ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟରାତ୍ରରୁ ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ସ୍ଥିତି ମୁକାବିଲା ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ମୁଖ୍ୟ ଶାସନ ସଚିବ 8ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 3 ଜଣ ଆରଡିସିଙ୍କୁ ମଧ୍ୟ ନେଇ ସମୀକ୍ଷା କରିଥିଲେ। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ସୋନପୁର, କେନ୍ଦ୍ରାପଡ଼ା, ବୌଦ୍ଧ ଜିଲ୍ଲାପାଳଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ କିଛି ନଦୀରେ ଜଳସ୍ତର ବିପଦ ସଂକେତ ପାଖରେ କିମ୍ବା ତଳେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ, ଜଳକା, ବୈତରଣୀ, କାଣୀ ଏବଂ ଖରସ୍ରୋତା ବଢ଼ୁଛି। ମଧ୍ୟରାତ୍ରରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଥିବାରୁ ଆରଡିସିମାନଙ୍କୁ ଫିଜିକାଲ ସର୍ଭେ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଖାଦ୍ୟ ଯୋଗାଣ, ଜଳସମ୍ପଦ, ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ସମସ୍ତଙ୍କୁ ପରିସ୍ଥିତି ଉପରେ ଆଟେନସନ ଦେବା ପାଇଁ କୁହାଗଲା। ଆରଡିସି ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ସେମାନେ ଏ ଏରିଆରେ ଫିଜିକାଲି ଇନ୍ସପେକ୍ଟ କରିକିରି ବିଭିନ୍ନ ପ୍ରିପାରେସନ ଉପରେ ନିରୀକ୍ଷଣ କରିବେ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯୋଉ ସିନିୟର ଅଫିସର ମାନଙ୍କୁ ଅଲରେଡି ଡେପ୍ୟୁଟ କରାଯାଇଛି, ସେମାନେ ଏଇ ଜିଲ୍ଲା ଗୁଡ଼ିକରେ ଯୋଉଠି ଭଲନେରେବୁଲ ପକେଟ୍ସ, ସେଠିରେ ଏମ୍ବାଙ୍କମେଣ୍ଟର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା, ସେମାନେ ସେଇ ଅଞ୍ଚଳରେ ସଫିସିଏଣ୍ଟ ଫୁଡ ଆଉ ଯଦି ଦରକାର ପଡ଼ିବ ଇଭାକୁଏଟ୍ କରିବେ ଏବଂ କ୍ଷୟକ୍ଷତିର ଜଲ୍ଦି ନିରୀକ୍ଷଣ କରିବେ।